କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡିଠାରୁ ଅନତି ଦୂରରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଖୋଲାଯାଇଥିବା ଏକ କାର୍ଯ୍ୟାଳୟ ଭିତରେ ଆଜି ବ୍ୟାପକ ଭଙ୍ଗାରୁଜା ହୋଇଛି। କେବଳ ସେତିକି ନୁହେଁ, ଏ ଅସାମାଜିକ ଯୁବକମାନେ ଘଟଣାସ୍ଥଳରେ ପହଞ୍ଚି 3 ଜଣ ମହିଳା କର୍ମଚାରୀଙ୍କୁ ଆକ୍ରମଣ ସହ ବଳାତ୍କାର ପାଇଁ ମଧ୍ୟ ଧମକ ଦେଇଛନ୍ତି। ଏହି ଚାରି ଅସାମାଜିକ ଯୁବକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୀଡ଼ିତା ଯୁବତୀମାନେ ଥାନାରେ ଦ୍ୱାରସ୍ଥ ହେବା ଜଣାପଡ଼ିଛି। ଭଦ୍ରେଶ୍ୱର ଫାଣ୍ଡି ନିକଟସ୍ଥ ପାଣ୍ଡିଆ ଛକରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ବିଭିନ୍ନ କାମ କରାଯିବାକୁ ଏକ କାର୍ଯ୍ୟାଳୟ ରହିଛି। ସ୍ଥାନୀୟ ଅଞ୍ଚଳର ବହୁ ଶ୍ରମିକ ଶ୍ରେଣୀର ଲୋକ ସେମାନଙ୍କ କାର୍ଯ୍ୟ ସମ୍ପାଦନ ପାଇଁ ଏଠାକୁ ଆସିବା ଦେଖିବାକୁ ମିଳେ। ନିର୍ମାଣ ଶ୍ରମିକମାନଙ୍କ କାମ କରାଇବାକୁ ଏଠାରେ 3 ଜଣ ଯୁବତୀ ନିଯୁକ୍ତି ପାଇଛନ୍ତି। ତେବେ ଆଜି ସ୍ଥାନୀୟ ଅଞ୍ଚଳର 4 ଜଣ ଅସାମାଜିକ ଯୁବକ ଶେଖ ଜାକିର, ଶେଖ ରିୟାସତ, ଶେଖ ତାହେର ଏବଂ ଶେଖ ହେଦାଦ ଏହି ଯୁବତୀମାନଙ୍କୁ ରକ୍ତାକ୍ତ ଆକ୍ରମଣ କରିବା ସହ ବଳାତ୍କାର ପାଇଁ ଖୁଲମଖୁଲା ଧମକ ଦେଇଛନ୍ତି। ଏହାସହ ସେମାନେ ଅଫିସ ଆସବାବପତ୍ର ଭଙ୍ଗାରୁଜା କରିବା ନେଇ ଫାଣ୍ଡିରେ ଏତଲା ଦେଇଛନ୍ତି।
ଥିଲି ଯେହେତୁ କଲ୍
ନାଇଁ ଭଉଣୀ, ଆପଣଙ୍କ ନାଁଟା?
ସସ୍ନା ସାମଲ।
ଆଚ୍ଛା।
ଆମେ ବାହାରେ ଥିଲୁ, ଯେତେବେଳେ କଲ୍ ଆସିଲା ତ ଯେତେବେଳେ ଦେଖିଲା ବେଳକୁ ଏମିତି ଫୋପଡ଼ା ଫୋପଡ଼ି ହେଇଛି ଆଉ ତା ଭଉଣୀ ସାଙ୍ଗରେ।
ଆମେ 2 ଜଣ ଅଟକେଇବା ପାଇଁ ଚାହିଁଲୁ, ଆମେ 2 ଜଣ ଠେଲିକି ଗଲେ।
ଠିକ୍ ଅଛି, ଠିକ୍ ଅଛି।
ଝିଅ, ତମ ନାଁ କ'ଣ?
My name is Afrin Parveen.
କ'ଣ ଆପଣଙ୍କର ଅସୁବିଧା କ'ଣ ହେଇଛି ଆପଣଙ୍କର?
ମୁଁ ନଥିଲା ବେଳେ ଆମ ଅଫିସରେ ଯାଇକି ଚାରିଜଣ ଭଙ୍ଗା ଫଙ୍ଗା କରିଛନ୍ତି। ଲ୍ୟାପଟପ୍, ମୋବାଇଲ, ପର୍ସନାଲ୍ ମୋବାଇଲ ବି। ମୋ ଭଉଣୀ ସେଠି ଥିଲେ, ମୁଁ ସେଠି ନଥିଲି। ସେଠି ତା ହାତରୁ ଟାଣିକି ମୋବାଇଲ ଭାଙ୍ଗିଛନ୍ତି। ଅଫିସ୍ ମୋବାଇଲ, ଅଫିସ୍ ଲ୍ୟାପଟପ୍ ଯାହା ଥିଲା ସବୁ ଭଙ୍ଗା ହେଇଛି। ଆଉ ତ ଭିଡ଼ିଓରେ ଦେଖିଥିବେ ଆପଣ, ଯାହା ଥିବ ପ୍ରୁଫ୍ ବି ଅଛି। ଆଉ ଆମକୁ ନିଆ ଦରକାର, ଆଉ କ'ଣ?
ଆଉ କ'ଣ କହିଲେ? କିଏ କିଏ ଆପଣଙ୍କୁ ଆଟାକ୍ କଲେ? ଆପଣଙ୍କ ଭଉଣୀକି?
ଚାରି ଜଣ ଥିଲେ, ଶେଖ ରିୟାସତ ଅଲି, ଶେଖ ହେଦାତ ଅଲି, ଶେଖ
ଜାକିର।
ଜାକିର, ଶେଖ ଜାକିର ଆଉ ଶେଖ ତାହେର ଅଲି। ସେ ଚାରି ଜଣ ଯାଇଥିଲେ। ମୋର ଗୋଟିଏ କହିବା କଥା, ଚାରି ଜଣ ଯେଉଁ ଯାଇଥିଲେ ତାଙ୍କ କାମ କ'ଣ ଥିଲା? 12ଟାରେ ତ ଆମର ଅଫିସ୍ ସବୁଆଡ଼େ ବନ୍ଦ, କାହିଁକିନା ଏବେ ହାଫ୍ ଟ୍ରେନିଂ ହେଇଯାଉଛି ନା, ହାଫ୍ କରିବେ। ଯାଇଥିଲେ କାହିଁକି? ଗଲେ ବି ସେ ଦୁଇ ଜଣ ଯାଇଥିଲେ, ଗୋଟେ ଜଣେ କାର୍ଡ଼ ପାଇଯାଇଛି, ଆଉ ଜଣେ ତାର ଷ୍ଟାଇଲରୁ ଯାଇଥିଲା। ସେ ଯାଇଥିଲା କାହିଁକି? ବେଗର ପରମିସନ୍ ଭିତରେ କେମିତି ପଶିଲା? ଆମର ଅଫିସରେ ରୁଲ୍ସ ଅଛି, ଆମେ ଯେଉଁ ପର୍ଯ୍ୟନ୍ତ ପରମିସନ୍ ନ ଦେଉ ସେ ଭିତରୁ ଯାଇପାରିବେନି। ସେ ବେଗର ପରମିସନ୍ ଭିତରେ ଯାଇଛନ୍ତି। ସେଟା ସେ ନ୍ୟାୟ କ'ଣ ପାଇଁ ଯାଇଛନ୍ତି ସେଟା କହିବେ। ଆଉ ସେ କ'ଣ ରେପ୍ କରିବେ? ମୁଁ ତ ଅଛି, ମୁଁ ଆସ।
କିଏ କହିଲେ ଆପଣଙ୍କୁ ରେପ୍ କରିବେ ବୋଲି?
ଶେଖ ଜାକିର ଅଲି। ଆଉ ତିନିଟା ନେଇକି ଯାଇଛନ୍ତି, ତାର ମକସଦ କ'ଣ ଥିବ କି? ସେ ହେଲ୍ପ କରିବେ ଆଉ କ'ଣ? ଆଉ ସେ ବତେଇବେ ତାଙ୍କୁ କ'ଣ କରିବେ କ'ଣ ନାହିଁ। ମୁଁ ତ ଖୋଲାଆମ ବୁଲୁଛି, ମୋତେ କ'ଣ ସେ ଡାଇରେକ୍ଟ ମୋ ସାମ୍ନାରୁ ଆସି କଥା ହୁଅନ୍ତୁ।
ଏଥିପାଇଁ ଆପଣ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
କେସ୍ କରିଛି।
ସେଠୁ ଥାନାବାଲା କ'ଣ କହିଲେ ଆପଣଙ୍କୁ?
ଏବେ ସେ ନାହାନ୍ତି, ଆସିଲେ ବୁଝିବେ, ନ ବୁଝିବେ ଆମେ ରାସ୍ତାରେ ବୁଲିବୁ, ଏତେ ବି ଆମର କରିବୁ। ତାପରେ ସେ ବି ଏତେ ତାଙ୍କର ଇଏ ଅଛି ପାୱାର, ତ ଆମ ରାସ୍ତାରେ ମୋ ଭଉଣୀ ଆସିଥିଲା, ମୋ ଭଉଣୀ କହୁଛି ମୁଁ ବହୁତ ଯେଉଁ ରିୟାସତ ଅଲି କହୁଛି ମୁଁ ଏତେ ମାଡ଼ ଖାଇଛି ପୁଲିସରୁ, ମୁଁ ଆଉ ଉଠି ପାରୁନି, ଜାଣି ଶୁଣିକି କହୁଛି, ତାକୁ ଶୁଣେଇକି କମେଣ୍ଟ ପାସ୍ କରିଲା।
ଆଉ ଆଗକୁ ଆପଣଙ୍କ ଦାବି କ'ଣ ରହିବ?
ନ୍ୟାୟ ଦରକାର। ଯେମିତି ଆମ ଝିଅ ପିଲା ସେଠି ଷ୍ଟାଫ୍ ପିଲା ଥିଲେ, ସେ ଜିଲ୍ଲା ମୋ ଭଉଣୀ ଛାଡ଼, ସେଟା ସେ ଷ୍ଟାଫ୍ ରହିଲା, ଷ୍ଟାଫ୍ ପିଲା ସେ ଯାଇଥିଲା କାହିଁକି ସେଇଟା ମୋତେ କହିବ, ଯାଇଥିଲା କାହିଁକି? ମୁଁ ନଥିଲେ ସେ ଭଉଣୀ ସବୁ କହିଲେ ଷ୍ଟାଫ୍ ମ୍ୟାଡ଼ାମ୍ ବଡ଼ ମ୍ୟାଡ଼ାମ୍ ନାହାନ୍ତି, ସେ ଆସିଲେ ତମ କଥା ହେବ, ସେ କାହିଁକି ଗଲେ ଆଉ ଭଙ୍ଗା କାହିଁକି କଲେ କହିବ, ସେଇଟା ମୋତେ ଆନ୍ସର୍ ଦରକାର, ତାଙ୍କ ମୁହଁରୁ ଦରକାର, ନହେଲେ ଚପଲ ଖୋଲିକି ବାଡ଼େଇବି, ତାଙ୍କ ଘରେ ପଶିକି ବାଡ଼େଇକି, ମୋର ଏତେ ସାହସ ଅଛି।
କ'ଣ?
My name is Nazmin Parveen.
କ'ଣ ହେଇଛି ତମର ଅସୁବିଧା?
ସେ ଚାରିଜଣ ଅଫିସରେ ଆସିକି ପଶିକି ଫୋନ୍ ସବୁ ଭାଙ୍ଗି ଦେଇଛନ୍ତି, ଆଉ ଟେବୁଲ୍ ଫେବୁଲ୍ ଯାହା ଅଫିସରେ ଥିଲା ସବୁ ଭାଙ୍ଗି ଦେଇଛନ୍ତି, ଆଉ କମ୍ପ୍ୟୁଟର ଫମ୍ପ୍ୟୁଟର ଯାହା ଥିଲା ସବୁ ଭାଙ୍ଗି ଦେଇଛନ୍ତି, ଆଉ ସବୁ ଫୋପାଡ଼ିକି ମୋ ଗୋଡ଼ ଫୋଡ଼ ସବୁ ଖଣ୍ଡିଆ ଖଣ୍ଡିଆ କରିଦେଇଛନ୍ତି। ତାଙ୍କୁ କହିଲେ କ'ଣ ପାଇଲା ନା ତମ ବାହାର, ଆମେ ତାଲା ପକେଇବୁ।
କ'ଣ ପାଇଁ କହିଲେ ତାଲା ପକେଇବେ ବୋଲି?
ତାଙ୍କର କ'ଣ କାର୍ଡ଼ ଫାର୍ଡ଼ ସବୁ ବାହାରିଥିଲାନି, ସେଥିପାଇଁ। ଆଉ Labour card.
ତାଙ୍କର କେଉଁ କାର୍ଡ଼?
Labour card ଆପଣଙ୍କୁ ଆସି ମାଗିବାର କାରଣ କ'ଣ?
ସେ କହୁଛନ୍ତି ତମେ
ମୂର୍ଖ ଆଉ କ'ଣ।
ଭାଇଲାଣି ଆଉ।
ଆପଣଙ୍କୁ କ'ଣ କହିବେ? ଆପଣଙ୍କୁ କ'ଣ ବ୍ୟବହାର ଖରାପ କଲେ?
ସେ ଓଢ଼ଣୀ ଫୋଢ଼ଣୀ ଟାଣିଦେଲେ, ସେ ଫୋନ୍ ଭାଙ୍ଗିଦେଲେ। ଫୋନ୍ ଆମେ କଥା ହେଉଥିଲୁ ଭଉଣୀ ସାଙ୍ଗରେ, କ'ଣ ପଚାରିବି ତାକୁ କ'ଣ ପାଇଁ ଆସିଛନ୍ତି, ସେ ଫୋନ୍ ଆମ ପାଖରୁ ଟାଣିକି ଫୋପାଡ଼ୁଛନ୍ତି।
ପର୍ସନାଲ ମୋବାଇଲ ବି ଭାଙ୍ଗିଛନ୍ତି।
ଆମ ପାଖରୁ ଫୋନ୍ ଟାଣିକି ଫୋପାଡ଼ୁଛନ୍ତି।
ତାପରେ ଆଉ କ'ଣ କଲେ?
ସେ କହିଲେ ତମ ବାହାର, ଆମେ ତାଲା ପକେଇବୁ।
ଆଉ କ'ଣ ଧମକ ଦେଲେ?
କହିଲେ ନହେଲେ ଗାଡ଼ି ଫାଡ଼ି ରୋକିଦେବି, ନହେଲେ ଗାଡ଼ି ରଖିଦେବି।
ଦୁର୍ବୃତ୍ତମାନଙ୍କ ଦାଦାଗିରି ଫଳରେ ନିର୍ମାଣ ଶ୍ରମିକ କାର୍ଯ୍ୟାଳୟରେ ଥିବା କମ୍ପ୍ୟୁଟର, ଲ୍ୟାପଟପ୍, ଟେବୁଲ, ଚେୟାର ଓ ବହୁ ଗୁରୁତ୍ୱପୂର୍ଣ୍ଣ ରେକର୍ଡପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ସ୍ପଷ୍ଟ ଦିବାଲୋକରେ 3 ଜଣ ଯୁବତୀଙ୍କୁ ଆକ୍ରମଣ ଓ ବଳାତ୍କାର ଧମକ ଦେବାକୁ ଏହି ଅଭିଯୁକ୍ତମାନେ କିପରି ସାହସ କଲେ, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଏତଲା ଆଧାରରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ସେ କଥା ଦେଖିବାକୁ ବାକି ରହିଲା। କଟକରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।